ଦୀର୍ଘ ଦିନ ଧରି ସେ କାର୍ଯ୍ୟ କରି ଆସୁଥିଲେ। ଶେଷରେ ଆଜି ତାଙ୍କର ଦେହାନ୍ତ ଘଟିଛି।
ବୋଧରେ ଟିକେ କିନ୍ତୁ ଯୋଉଟା ଆଗରୁ କହିଥିଲି ଆପଣଙ୍କୁ, ବ୍ରେନ୍ ଡେଡ୍ ହେଲା ପରେ ହାର୍ଟ ଯେତେ ପମ୍ପିଂ କଲା, ବ୍ରେନ୍ ଆଉ ଆକ୍ସେପ୍ଟ ହେଲାନି।
କେତେବେଳେ?
5:23।
ଏବେ କ'ଣ ତାଙ୍କର କରାଯିବ, କୋଉଠି?
ଘରକୁ ନେଇକି ପାର୍ଟି ଅଫିସ୍ ଯିବେ, ଆସେମ୍ବଲି ଯିବେ, ଏରିଆକୁ ନିର୍ବାଚନ ମଣ୍ଡଳୀ 2 ଜଣ ପାରାଦୀପ ସମସ୍ତେ ସଭା ଯିବେ।
ଭଲ ମଣିଷ ଜଣେ, ଜଣେ ଦରଦୀ ମଣିଷ ଜଣେ, ସ୍ପଷ୍ଟବାଦୀ ରାଜନେତା, ଯାହାଙ୍କଠୁ ନିଆରା ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱ ଆଉ ଦେଖିବାକୁ ମିଳିବ ନାହିଁ। ନିଶ୍ଚିତ ଅନେକ ଦୁଃଖ ଦେଇଛି ଆଜିର।
ଆପଣଙ୍କ ସହିତ ବି ଅନେକ ଅନୁଭୂତି ଥିବ, କାରଣ ସବୁବେଳେ ସେ ଆପଣମାନଙ୍କୁ ଯେତେବେଳେ ଆପଣ
ସବୁବେଳେ ସିଏ ଏବେ କିଛି ଦିନ ତଳେ ମେଡିକାଲରେ ଥିଲେ। ମେଡିକାଲରେ ରହିକି ମଧ୍ୟ ଫୋନ କରିଥିଲେ, ତାଙ୍କ ଅଞ୍ଚଳର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଲୋଚନା କରିଥିଲେ, କେମିତି ତାକୁ ତୁରନ୍ତ କାର୍ଯ୍ୟକାରୀ କରିହେବ ସେ ଦିଗରେ ସେ ବ୍ୟସ୍ତ ହେଉଥିଲେ। ତେଣୁ ମୁଁ କହିଲି, ମଉସା, ଆପଣ ରେଷ୍ଟ ନିଅନ୍ତୁ। ଏଇଭଳି ବ୍ୟକ୍ତିତ୍ୱ ନିଜେ ମେଡିକାଲରେ ଅଛନ୍ତି, ତାପରେ ବି ମଧ୍ୟ ଲୋକମାନେ କେମିତି
କ୍ରାଇସିସ୍ ମ୍ୟାନେଜର ଭଳିଆ ସେ କାମ କରୁଥିଲେ ସବୁବେଳେ। ମୁଁ ତ ସାମ୍ବାଦିକତା ଯେତେବେଳେ କରୁଥିଲି, ସେବେଠାରୁ ତାଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି। କୌଣସି ସେ ଜଣେ ଚଳନ୍ତି ଫିରନ୍ତି ଲାଇବ୍ରେରୀ ଥିଲେ। ଯେତେବେଳେ ଯେଉଁ ଟପିକ୍ ଉପରେ ଆଲୋଚନା କଲେ, ଏତେ ସୁନ୍ଦର ପ୍ରାଞ୍ଜଳ ଭାବରେ ସେ ବୁଝେଇ ଦେଉଥିଲେ। ସେଇଠୁ ହିଁ ଜଣାପଡ଼ୁଥିଲା ତାଙ୍କର ଯେଉଁ ଧୀ ପ୍ରବାହ, ଧୀ ଶକ୍ତି ଥିଲା, ଯେଉଁ ବିଚକ୍ଷଣ ବୁଦ୍ଧି ଥିଲା। ତା ଛଡ଼ା ତାଙ୍କର ମନେ ରଖିବାର ଯେଉଁ ଏତେ ବୟସରେ ବି ଏତେ ସୁନ୍ଦର ଭାବରେ ସେ ମନେ ରଖିପାରୁଥିଲେ, ସେଇଟା ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟେ ଦାନ ଥିଲା। ତାଙ୍କର ଆଜି ଦେହାନ୍ତ ଯୋଗୁଁ ଓଡ଼ିଶା ରାଜନୀତିର ଗୋଟେ ବଡ଼ ଖାଲି ସ୍ଥାନ ରହିଲା। ଆମେ ସମସ୍ତେ ଆଜି ମର୍ମାହତ ଏବଂ ନିଶ୍ଚିତ ଭାବରେ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ଜଣେ ଭଲ ବାପା, ଜଣେ ଭଲ ଲୋକ ହିସାବରେ ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ମନେ ରଖିବେ ସବୁଦିନ ପାଇଁ। ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାକୁ ସେ ସଦ୍ଗତି ଦିଅନ୍ତୁ। ସବୁବେଳେ ସେ ଲୋକମାନଙ୍କ ପାଖରେ, ଯେଉଁଭଳି ଲୋକମାନଙ୍କ ହୃଦୟରେ ରହିଥିଲେ, ଲୋକମାନଙ୍କ ପାଇଁ କାମ କରୁଥିଲେ, ଖାଲି ପାରାଦୀପ ଏରିଆ ନୁହେଁ, ଓଡ଼ିଶା ସାରା ଯଦି ଆପଣ ଦେଖିବେ, ଦାମବାବୁଙ୍କୁ ସମସ୍ତେ ଜାଣିଥିଲେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଲୋକଙ୍କ ପାଖରେ ସେ ଏତେ ଆଦୃତ ହେଇଯାଇଥିଲେ। ତାଙ୍କର ଯେଉଁ ବାଗ୍ମିତା ଥିଲା, ଯେଉଁଭଳି ଭାବରେ ସେ କଥା ହେଉଥିଲେ, ଯେଉଁଭଳି ଭାବରେ କହିପାରୁଥିଲେ, ଯେଉଁଭଳି ଭାବରେ ଜିନିଷ ସେ ଜାଣିଥିଲେ, ବୁଝୁଥିଲେ, ନିଶ୍ଚିତ ଭାବରେ ସେ ଅମର ହେଇକି ରହିବେ। ମରିଗଲେ ମଧ୍ୟ ଅମର ହେଇକି ରହିବେ।
ଭଲ ମଣିଷ ଜଣେ, ଜଣେ ଦରଦୀ ମଣିଷ ଜଣେ, ସ୍ପଷ୍ଟବାଦୀ ରାଜନେତା, ଯାହାଙ୍କଠୁ ନିଆରା ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱ ଆଉ ଦେଖିବାକୁ ମିଳିବ ନାହିଁ। ନିଶ୍ଚିତ ଅନେକ ଦୁଃଖ ଦେଇଛି ଆଜିର।
ଆପଣଙ୍କ ସହିତ ବି ଅନେକ ଅନୁଭୂତି ଥିବ, କାରଣ ସବୁବେଳେ ସେ ଆପଣମାନଙ୍କୁ ଯେତେବେଳେ ଆପଣ
ସବୁବେଳେ ସିଏ ଏବେ କିଛି ଦିନ ତଳେ ମେଡିକାଲରେ ଥିଲେ। ମେଡିକାଲରେ ରହିକି ମଧ୍ୟ ଫୋନ କରିଥିଲେ, ତାଙ୍କ ଅଞ୍ଚଳର ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆଲୋଚନା କରିଥିଲେ, କେମିତି ତାକୁ ତୁରନ୍ତ କାର୍ଯ୍ୟକାରୀ କରିହେବ ସେ ଦିଗରେ ସେ ବ୍ୟସ୍ତ ହେଉଥିଲେ। ତେଣୁ ମୁଁ କହିଲି, ମଉସା, ଆପଣ ରେଷ୍ଟ ନିଅନ୍ତୁ। ଏଇଭଳି ବ୍ୟକ୍ତିତ୍ୱ ନିଜେ ମେଡିକାଲରେ ଅଛନ୍ତି, ତାପରେ ବି ମଧ୍ୟ ଲୋକମାନେ କେମିତି ଉପକୃତ ହେଇପାରିବେ, ଉନ୍ନତି ହେଇପାରିବ, ଅଞ୍ଚଳ ରାଜ୍ୟର ଉନ୍ନତି ହେଇପାରିବ, ସେ ଦିଗରେ ସେ ବ୍ୟତିବ୍ୟସ୍ତ ରହୁଥିଲେ।
ପାରିବାରିକ ସମ୍ପର୍କ ମଧ୍ୟ ଥିଲା ବାପାଙ୍କ ସହିତ?
ଅତି ଅତି ଘନିଷ୍ଠ ଘନିଷ୍ଠ ସମ୍ପର୍କ ଆଉ ତାଙ୍କ ସାଙ୍ଗରେ। ଆଜି ଅନେକ ଦୁଃଖ ଦେଇଛି ଆଜିର ଦିନ।
ତେବେ ବରିଷ୍ଠ ପୂର୍ବତନ ମନ୍ତ୍ରୀଙ୍କର ବିୟୋଗରେ ସେ ଗଭୀର ମର୍ମାହତ ରହିଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଃଖ ପ୍ରକାଶ କରିଛନ୍ତି। ଆଜି ସକାଳ 5ଟା 23 ମିନିଟ୍ରେ ଦେହାନ୍ତ ଖବର ସାମ୍ନାକୁ ଆସିବା ପରେ, ଏହି ଖବରଟି ଯେତେବେଳେ ପହଞ୍ଚିଥିଲା, ସେ ଖବର ଜାଣିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ମର୍ମାହତ ବୋଲି ଲେଖିଛନ୍ତି। ଏହା ସହିତ ସେ ଗଭୀର ସମବେଦନା ମଧ୍ୟ ପରିବାର ଲୋକଙ୍କୁ ଜଣାଇଛନ୍ତି ଏବଂ ପରିବାର ଲୋକଙ୍କୁ ଏ ଦୁଃଖଦ ମୁହୂର୍ତ୍ତରେ ଭଗବାନ ଶକ୍ତି ଦିଅନ୍ତୁ, ସେ ମଧ୍ୟ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏହି ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ପୂର୍ବରୁ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ଅନୁରୂପ ଭାବରେ ଦାମୋଦର ରାଉତଙ୍କର ଦେହାନ୍ତ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସେ ଖବର ଜାଣିବା ପରେ ଖୁବ୍ ମର୍ମାହତ ଏବଂ ପରିବାର ଲୋକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପରିବାର ଲୋକଙ୍କୁ ଶକ୍ତି ଦିଅନ୍ତୁ ଏ କାମନା ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦାମୋଦର ରାଉତଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ବର୍ତ୍ତମାନ ଶୁଭେଚ୍ଛୁ ଏବଂ ଯେଉଁ ସବୁ ଶେଷ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି ନେତା ମନ୍ତ୍ରୀମାନେ ସମସ୍ତେ ଆସି ବରିଷ୍ଠ ବିଜେଡି ନେତା ମହାଦ୍ରୁମଙ୍କର ଶେଷ ଦର୍ଶନ କରୁଛନ୍ତି। ସତ୍ୟଜିତ ଆମ ସହିତ ଲଗାତାର ରହିଛନ୍ତି ଦାମୋଦର ରାଉତଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରୁ। ସତ୍ୟଜିତ, ବର୍ତ୍ତମାନ ମାହୋଲ ତ ଆମେ ନିଶ୍ଚିନ୍ତ ଭାବରେ କହିପାରିବା ଦୁଃଖଦ ମାହୋଲ ରହିଛି, ସମସ୍ତଙ୍କର ଆଖି ଦୁଃଖରେ ଭାଙ୍ଗି ପଡୁଛି। ଏହା ସହିତ ବର୍ତ୍ତମାନ ସୁଦ୍ଧା ଆଉ କେଉଁମାନେ ସବୁ ଆସି ଶେଷ ଦର୍ଶନ କଲେଣି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତଙ୍କର ଦେହାନ୍ତ ଖବର ପାଇବା ପରେ?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯେଉଁ କିଛି ସମୟ ପୂର୍ବରୁ ଯେଭଳି ଭାବରେ ମେୟର ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ଯଦି ଦେଖିବେ ପ୍ରୀତିକାନ୍ତ ଘଡ଼େଇ ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଥିଲେ। ଆପଣ ଦେଖିବେ ଯଦି ବର୍ତ୍ତମାନ ଧୀରେ ଧୀରେ ଯେତିକି ସମୟ ବିତିବା ସହିତ ଯେଉଁ ନେତାମାନେ ରହିଥିଲେ, ବରିଷ୍ଠ ନେତା, ସେମାନେ ପହଞ୍ଚିବା ଆରମ୍ଭ ହେଲେଣି। ଏବଂ ଯେହେତୁ ଖବର 5:23 ସମୟରେ ତାଙ୍କର ଦେହାନ୍ତ ହୋଇଛି, ଖବର ଯେହେତୁ ସକାଳ ସମୟରେ ହିଁ ସମସ୍ତଙ୍କ ପାଖରେ ପହଞ୍ଚିଛି, ତେଣୁକରି ଧୀରେ ଧୀରେ ମଧ୍ୟ ଆମେ କହିପାରିବା ଯେ ଗୋଟିଏ ପ୍ରକାର ମଧ୍ୟ ଆସି ପହଞ୍ଚିଲେଣି ଏବଂ ଯାହା ମଧ୍ୟ ଚିତ୍ର ଦେଖୁଛନ୍ତି ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ପ୍ରଥମେ ନେଇ ନେବା ଯେ କିଭଳି ଭାବରେ ରହିଛି।
ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ସହିତ ଆଲୋଚନା
ସାର୍, ଏଇ ଦୁଃଖଦ ସମୟରେ ଖାଲି ଗୋଟିଏ ପ୍ରତିକ୍ରିୟା ରହିବ। ସମସ୍ତେ ଆମେ ଗୋଟେ ବଡ଼ ନେତାଙ୍କୁ ତ ହରେଇଲୁ ରାଜ୍ୟ ରାଜନୀତିରେ। କ'ଣ କାର୍ଯ୍ୟକ୍ରମ ରହିଛି ସାର୍ ଆଜି, କେତେ ସମୟ, କୁଆଡ଼େ ଯିବେ, କ'ଣ କାର୍ଯ୍ୟକ୍ରମ?
ପ୍ରଥମେ ଆସେମ୍ବଲି ଯିବେ 10ଟା ବେଳେ, 10:20ରେ ଶଙ୍ଖ ଭବନ ପାର୍ଟି ଅଫିସ ଯିବେ, ଶଙ୍ଖ ଭବନ। ତାପରେ କୁଜଙ୍ଗ, ପାରାଦୀପ ହେଇ ଏସବାହି ସ୍ୱର୍ଗଦ୍ୱାରରେ ତାଙ୍କ ଦାହ ସଂସ୍କାର ହେବ।
ଗୋଟେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ କ୍ଷତି, କିନ୍ତୁ ପୁଅ ହିସାବରେ ବାପାଙ୍କୁ ହରେଇବା ଆଉ ଜଣେ ରାଜ୍ୟରେ ଜଣେ ଏତେ ବଡ଼ ନେତାଙ୍କୁ ହରେଇବା, ଇଏ କେମିତି ଦେଖୁଛନ୍ତି?
ଯେତେ ବଡ଼ ନେତା ହେଲେ ବାପା ବାପା। ପ୍ରତ୍ୟେକ ପୁଅ ବାପା ହଉଛି ଛାତ। ବାପା ଚାଲିଗଲେ ପୁଅର ଅବସ୍ଥା କ'ଣ, ମୋର ଅବସ୍ଥା ବି ସେ। ଇଏ ପୁଣି ଡକ୍ଟର ଦାମୋଦର ରାଉତ, ନିଶ୍ଚିତ ଭାବରେ ବହୁତ ବଡ଼ କଷ୍ଟ, ବହୁତ କ୍ଷତି, ଖାଲି ମୋ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଯୁଗର ଅନ୍ତ ହେଇଗଲା।
ବିଲକୁଲ ଭାବରେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ ଗୋଟେ ଯୁଗର ଅବସାନ ହେଲା ଏବଂ ଗୋଟିଏ ପଟେ ବାପାଙ୍କୁ ହରାଇବା ଏବଂ ଅନ୍ୟ ପଟେ ଜଣେ ରାଜନେତା, ଜଣେ ମାର୍ଗଦର୍ଶକ ଭାବରେ ଯେତେବେଳେ ରାଜନୀତି କରୁଥିଲେ, ତାଙ୍କର ମାର୍ଗଦର୍ଶକ ଦର୍ଶକ ଭାବରେ ମଧ୍ୟ ସେ ତାଙ୍କୁ ଗାଇଡ୍ କରନ୍ତି, ଯାହା କଥା ପୂର୍ବରୁ ମଧ୍ୟ ସେ ଆମକୁ କହୁଥିଲେ ଏବଂ ଆଜି ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଯେ ବିଧାନସଭା ଏବଂ ଶଙ୍ଖ ଭବନରେ ଯେଉଁ କାର୍ଯ୍ୟକ୍ରମ ଅଛି, ତାପରେ ସେ ତାଙ୍କର ଯେଉଁ ଅଞ୍ଚଳରେ ରାଜନୀତି କରୁଥିଲେ, ନିର୍ବାଚନ ସେଇ ଅଞ୍ଚଳକୁ ସେ ଯିବେ ଏବଂ ସେଠି ତାଙ୍କୁ ଶେଷ ଦର୍ଶନ କରିବେ, ଯେଉଁ ଲୋକମାନେ ଦୀର୍ଘ ଦିନ ଧରି ତାଙ୍କ ସହିତ ମଧ୍ୟ। ଆମେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖିବା ଯେ ବର୍ତ୍ତମାନ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ପହଞ୍ଚିଲେଣି, ବରିଷ୍ଠ ନେତା, କାରଣ ସେ ସମୟର ନେତା, ସେ ସମୟର ନେତା ଯେଉଁ ସମୟରେ ସେମାନେ କାର୍ଯ୍ୟ କରୁଥିଲେ, ସାଙ୍ଗରେ ହୋଇ କାର୍ଯ୍ୟ କରୁଥିଲେ। ଏବଂ ଯଦି ଆପଣ ଦେଖିବେ ଯେ ସେ ବର୍ତ୍ତମାନ ମଧ୍ୟ ଶେଷ ଦର୍ଶନ ପାଇଁ ପହଞ୍ଚିଛନ୍ତି, ଏହାର ଚିତ୍ର ମଧ୍ୟ ଆମେ ଦେଖେଇବୁ ଆପଣଙ୍କୁ ଯେ ନିଶ୍ଚିତ ଭାବରେ କହିପାରିବା ଗୋଟେ ବହୁତ ଅପୂରଣୀୟ କ୍ଷତି।
ଡକ୍ଟର ଦାମୋଦର ରାଉତ ମୋର ପରମ ବନ୍ଧୁ, ଦୀର୍ଘ ଦିନର ବନ୍ଧୁ, ଆମକୁ ସବୁ ଛାଡ଼ି ଚାଲିଗଲେ। ମୋ ପାଇଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖର ମୁହୂର୍ତ୍ତ, ବହୁତ ମର୍ମନ୍ତୁଦ ଘଟଣା ମୋ ପାଇଁ। ସାଙ୍ଗ ହେଇକି ଆମେ ବହୁ ବର୍ଷ ଧରିକି ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ବହୁ ବିଭାଗରେ କାମ କରିଛୁ ଏବଂ ଆମର ସମ୍ପର୍କ ବି ଓଡ଼ିଶାବାସୀ ଜାଣନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସଭା ସମିତି କରିବା ପାଇଁ ଆମ ଦୁଇ ଜଣଙ୍କୁ ଡାକନ୍ତି। ଭାରି ଭାରି ସାଙ୍ଗ, ବ୍ୟକ୍ତିଗତ ବନ୍ଧୁ, ପାରିବାରିକ ସମ୍ପର୍କ ଏବଂ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି ମନ୍ତ୍ରୀ ଭାବରେ, ବିଧାୟକ ଭାବରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଯାଇଛନ୍ତି। ଦକ୍ଷ ମନ୍ତ୍ରୀ ଭାବରେ, ଦକ୍ଷ ବିଧାୟକ ଭାବରେ ପରିଚୟ ତାଙ୍କର। ସୁବକ୍ତା ସେ ଜଣେ ବାଗ୍ମୀ, ତାଙ୍କୁ ଶୁଣିବା ପାଇଁ ବହୁତ ଲୋକ ଡାକନ୍ତି ସାରା ଓଡ଼ିଶାକୁ। ଆମକୁ ଏପରି ବି କହିଦିଏ, ଆମକୁ ଅନେକ ସମୟରେ ମୋତେ ଦାମ ଭାଇ ଡାକି ଦିଅନ୍ତି, ତାକୁ ପ୍ରଫୁଲ୍ଲ ଭାଇ ଡାକି ଦିଅନ୍ତି। ଏପରି ସମ୍ପର୍କ ଆମ ଭିତରେ ଥିଲା ବହୁ ବର୍ଷ, ଦୀର୍ଘଦିନ ସମ୍ପର୍କ। ଦେହ ଖରାପ ରହୁଥିଲା, ମୁଁ ଆସୁଥିଲି ତାଙ୍କ ହସ୍ପିଟାଲ ବି ଯାଉଥିଲି, ଏଠିକି ବି ଆସୁଥିଲି ଦେଖିବା ପାଇଁ। କାରଣ ଆମେ ସମବୟସ୍କ ଲୋକ, ଆମେ ପ୍ରାୟତଃ 83 ବର୍ଷ ଉଭୟଙ୍କୁ ହେଲାଣି। ସମ୍ପର୍କ ଆମର ଛାତ୍ର ଜୀବନରୁ, ଯେତେବେଳେ ମୁଁ ଓଡ଼ିଆ ଭାଷା ସୁରକ୍ଷା ପାଇଁ ଭଦ୍ରକ କଲେଜରୁ ପଦଯାତ୍ରା କରୁଥିଲୁ, ଭୁବନେଶ୍ୱରରେ ସମ୍ବର୍ଦ୍ଧନା ଦେବା ପାଇଁ ଦାମୋଦର ରାଉତ ଛାତ୍ର ମଞ୍ଚ ଛିଡ଼ା ହେଇଥାନ୍ତି। ଛାତ୍ର ଜୀବନର ସମ୍ପର୍କ, ରାଜନୀତିକ ସମ୍ପର୍କ, ବିଧାୟକ ଭାବରେ ସମ୍ପର୍କ, ମନ୍ତ୍ରୀ ଭାବରେ ସମ୍ପର୍କ, ପରିବାରର ସମ୍ପର୍କ ଆଜି ସବୁ ଛିନଛତ୍ର ହେଇଗଲା, ଆଜି ଛିନଛତ୍ର ହେଇଗଲା। ଦୁଃଖ ଥିଲା ଦାମବାବୁଙ୍କର। ଆପଣ ଜାଣନ୍ତି, ସେ ଟିକେ ସିଧା ସିଧା କଥା କହିଦିଅନ୍ତି, ଭୁଲ ବୁଝନ୍ତି ମଧ୍ୟ ଅନେକ ଲୋକ ତାଙ୍କୁ। ବିଜୁ ଜନତା ଦଳ, ଜନତା ଦଳ ଯାହାଙ୍କୁ ସବୁ ଗଢ଼ିବାର ସବୁ ତାଙ୍କର ଅବଦାନ ସବୁ ଥିଲା, ଦଳରୁ ସିଏ ବହିଷ୍କୃତ ହେଇଗଲେ, ବିଜେପି ଯୋଗଦାନ କରିଦେଲେ। ଭାରି ସେଥିପାଇଁ ସେ ଅନୁତାପ କରନ୍ତି, ଭୁଲ ନିଷ୍ପତ୍ତି ଥିଲା। ପରବର୍ତ୍ତୀ ଅବସ୍ଥାରେ ବିଜେଡି କି କେମିତି ପୁଣି ଫେରନ୍ତେ ଭାରି ବ୍ୟସ୍ତ ହେଉଥିଲେ, ପ୍ରାଣତଣ ବ୍ୟସ୍ତ ହେଉଥିଲା। ବିଜେଡି ଦଳ ଏତେ ପ୍ରିୟ ତାଙ୍କ ପାଇଁ ଥିଲା, ମୁଁ କେମିତି ପୁଣି ଫେରନ୍ତି। ସମସ୍ତଙ୍କୁ କୁହନ୍ତି, ମୋତେ ବହୁତ କୁହନ୍ତି, ପ୍ରଫୁଲ୍ଲ ଭାଇ ତୁ ତ ଅଛୁ ଦଳରେ ବିଜେଡ଼ିରେ, ମୁଁ ତ ନାହିଁ, କିନ୍ତୁ ଫେରନ୍ତି ଟିକେ। ଆମ ଘରକୁ ଯାଆନ୍ତି ବହୁବାର, ମୁଁ ବି ତାଙ୍କ ଘରକୁ ଆସେ। ଆଜିକାଲି ଯେଉଁମାନେ ସବୁ ବିଜେଡ଼ି ପରିଚାଳନା ଦାୟିତ୍ୱରେ ଅଛନ୍ତି, ଅନେକଙ୍କୁ ବି କହୁ ଆମେ, ଦାମବାବୁଙ୍କର ଟିକେ ଉଠେଇ ଦିଅ, ଦଳକୁ ନେଇ ଆସ ସବୁ। ଯାଇ ହଉ, ଶେଷ ସମୟରେ ଧନ୍ୟବାଦ ଦେବି ନବୀନ ବାବୁଙ୍କୁ, ତାଙ୍କର ବହିଷ୍କାର ଆଦେଶ ଉଠାଇ ନେଇଥିଲେ, ପୁଣି ବିଜେଡ଼ି ଦଳରେ ତାଙ୍କୁ ରହିବା ପାଇଁ ସୁଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି, ସେ ଭାରି ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଭାରି ଅନୁପ୍ରାଣିତ ସିଏ, ଏବଂ ବିଜୁବାବୁଙ୍କ ଆଦର୍ଶରେ ହିଁ ଅନୁପ୍ରାଣିତ ହେଇକି ଜନତା ଦଳରେ ଯୋଗଦାନ କରିଥିଲେ। ଏବଂ ଭାରି ବିଜୁଙ୍କୁ ବାବୁଙ୍କୁ ଭଲ ପାଇବା, ବିଜୁବାବୁଙ୍କ ନୀତି ଆଦର୍ଶକୁ ପ୍ରଚାର ପ୍ରସାର କରିବା, ବିଜୁବାବୁଙ୍କର ବ୍ୟକ୍ତିତ୍ୱ, ନେତୃତ୍ୱ, ତ୍ୟାଗ ସମ୍ପର୍କରେ ଅନର୍ଗଳ ଓଡ଼ିଶାବାସୀଙ୍କୁ କହିବା ବ୍ୟକ୍ତି ଥିଲେ ଦାମୋଦର ରାଉତ। 7 ଥର ବିଧାୟକ ହିଁ ମୁଁ ଅବସର ନେଇଛି, ସେ ବି 7 ଥର ବିଧାୟକ ଥିଲେ। ଏକା ବୟସ 83 ବର୍ଷ ତାଙ୍କୁ, ମୋତେ ବି 83 ବର୍ଷ ହେଇଛି। ଆହୁରି ବଡ଼ କଥା କହିଦେଉଛି ଆପଣଙ୍କୁ, ବଡ଼ ବିଶେଷତ୍ୱ ଆମର ହେଉଛି, ଯେଉଁ ଚିହ୍ନି ପାରନ୍ତିନି ମୋତେ, କିଏ ଦାମ ଭାଇ ଡାକନ୍ତି, କିଏ ତାଙ୍କୁ ପ୍ରଫୁଲ୍ଲ ଭାଇ ଡାକନ୍ତି। ଆମେ 2 ଜଣ ଧୋତି ପିନ୍ଧା ଲୋକ। ଓଡ଼ିଆ ଲୋକଙ୍କ ପୋଷାକ ଧୋତି, ଧୋତି ପିନ୍ଧା ଲୋକଙ୍କର ସଂଖ୍ୟା ତ ପ୍ରାୟ ହ୍ରାସ ପାଉଛି, ଦିନ ଦିନ ପାଇଗଲାଣି। ଆମେ 2 ଜଣ ଧୋତି ପିନ୍ଧା ଲୋକ। ମୋ ଭାଇ ଚାଲିଗଲା, ମୋ ପରମ ବନ୍ଧୁ ଛାଡ଼ି ଚାଲିଗଲା। ବହୁ ଦୁଃଖ, ବହୁ ଦୁଃଖର, ବହୁ ଦୁଃଖ ଲାଗୁଛି, ମୋ ଭାଇ ଚାଲିଗଲା ଛାଡ଼ିକି ଆମକୁ। ଆମେ ବି ତ ସମସ୍ତେ ତ ଯିବୁ ନିଶ୍ଚୟ, ଜନ୍ମ ହେଇ ଯିବୁ ସମସ୍ତେ। ଭାରି ଦୁଃଖଦ ଘଟଣା ମୋ ପାଇଁ ହେଇଛି। ଆଉ ତାଙ୍କର ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାର ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ଶକ୍ତି ସାହସ ଦିଅନ୍ତୁ। ତାଙ୍କର ପୁଅ, ତାଙ୍କର ଝିଅ, ନାତି ନାତୁଣୀ ସମସ୍ତେ ଆମେ ପରିଚିତ ସମସ୍ତେ, ତାଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଆତ୍ମା ତାଙ୍କର ସଦ୍ଗତି ହଉ। ଆଜି ଦିନରେ ଏତିକି କାମନା କରିବା ବ୍ୟତୀତ ଆଉ ମୋ ପାଖରେ କିଛି ନାହିଁ। ଆଉ
ଶୁଣୁଥିଲେ ତପନ, ଯାହା ପ୍ରତିକ୍ରିୟା ରହିଥିଲା ଯେ ସମୟରେ ରାଜନୀତି ଆରମ୍ଭ କରିଥିଲେ ସାଙ୍ଗରେ ପ୍ରଫୁଲ୍ଲ ଘଡ଼େଇ ଏବଂ ଦାମୋଦର ରାଉତ। ଇଏ ନାଁ ଆପଣ ଜାଣିଥିବେ ଯେ ରାଜନୀତିର ଗୋଟେ ବେଶ ପରିଚିତ, ରାଜ୍ୟ ରାଜନୀତିରେ ସମସ୍ତେ ଜାଣିଥିଲେ ଏବଂ ସେ କଥା ମଧ୍ୟ କହୁଥିଲେ ଯେ ଦୁଇ ଜଣ ହେଉଛନ୍ତି ଧୋତି ପିନ୍ଧା ଲୋକ, ଅର୍ଥାତ୍ ଧୋତି ପିନ୍ଧିକି ସେମାନେ ରାଜନୀତି କରନ୍ତି ଏବଂ ସେଥିପାଇଁ ଉଭୟଙ୍କୁ ଆମେ ଆଉ ପ୍ରତିକ୍ରିୟା ମଧ୍ୟ ନେଇନେବା।
ବିଜୁବାବୁଙ୍କ ସହିତ ବିଜୁବାବୁଙ୍କ ଡାକରାରେ ରାଜନୀତିରେ ସେ ଯୋଗ ଦେଇଥିଲେ ଏବଂ ଅଣକଂଗ୍ରେସ ରାଜନୀତିର ସେ ଗୋଟେ ମହାଦ୍ରୁମ ଥିଲେ ଏବଂ ଯେଉଁ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା ଯେଉଁ ସମୟରେ, ବିଶେଷ କରି ମନ୍ତ୍ରୀ ଭାବରେ ଯେଉଁ ବିଭାଗ, ସମବାୟ ବିଭାଗ କଥା କୁହନ୍ତୁ, କୃଷି ବିଭାଗ କୁହନ୍ତୁ, ପଞ୍ଚାୟତରାଜ ବିଭାଗ କୁହନ୍ତୁ କିମ୍ବା ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଦକ୍ଷତାର ସହିତ ସେ ଦାୟିତ୍ୱକୁ ସେ ନିର୍ବାହ କରିଥିଲେ। ଆଉ ବ୍ୟକ୍ତିଗତ ଭାବରେ ମୋର ତାଙ୍କ ସହିତ ପିଲାଟି ଦିନରୁ ସମ୍ପର୍କ। ଯେହେତୁ ବିଜୁ ପରିବାରର ସେ ଥିଲେ, ବାପା ବିଧାୟକ ଥିଲେ ପାଟକୁରାର, ଆମ ନିର୍ବାଚନ ମଣ୍ଡଳୀ କି ତାଙ୍କ ନିର୍ବାଚନ ମଣ୍ଡଳୀ ଲାଗିଛି, ତେଣୁ ବାପାଙ୍କ ସହିତ ଅତ୍ୟନ୍ତ ନିବିଡ଼ ସମ୍ପର୍କ ଥିଲା ଏବଂ ସଚ୍ଚା ବିଜୁ ଅନୁଗାମୀ ସେ ଥିଲେ। ସବୁ ସମୟରେ ସେ ନିଜର କ୍ରେଡିଟ୍ କେବେ କେତେବେଳେ ଦିଅନ୍ତିନି, ସବୁବେଳେ କୁହନ୍ତି ଯେ ବିଜୁବାବୁଙ୍କ ଆଶୀର୍ବାଦ, ବିଜୁବାବୁଙ୍କ ନିର୍ଦ୍ଦେଶରେ ମୁଁ ଯାହା କିଛି କରୁଛି କରିଛି। ତେଣୁ ତାଙ୍କ ବିୟୋଗରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପ୍ରଫୁଲ୍ଲ ବଳେଇ କହୁଥିଲେ ବର୍ତ୍ତମାନ ମନ୍ତ୍ରୀ ଅତନୁ ସବ୍ୟସାଚୀ।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଯେ ସମସ୍ତଙ୍କ ଭିତରେ ଦୁଃଖ ରହିଛି। ସମସ୍ତେ ନିଜର ପ୍ରିୟ ନେତାଙ୍କୁ ଏବଂ ଜଣେ ବରିଷ୍ଠ ନେତାଙ୍କୁ ହରାଇବା ପରେ ସମସ୍ତଙ୍କ ଭିତରେ ଦୁଃଖ ରହିଛି। ତଥାପି ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି, ପରବର୍ତ୍ତୀ ସମୟରେ ପୁଣି ଫେରିବା ଆପଣଙ୍କ ପାଖକୁ।